କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଏମ୍ ରାମପୁର ଗ୍ରାମ ପଞ୍ଚାୟତରେ ପ୍ରଥମ ପର୍ଯ୍ୟାୟ କଳାହାଣ୍ଡି ଉତ୍ସବ ଘୁମୁରା 2018 ଆରମ୍ଭ ହୋଇଯାଇଛି। ପ୍ରଥମେ ରାଜପରିବାରଙ୍କ ଗଡ଼ରେ ଅବସ୍ଥିତ ମାଣ୍ଡୋକେରୀଠାରେ ପୂଜାପାଠ ପରେ ମଶାଲରେ ଅଗ୍ନିସଂଯୋଗ କରାଯାଇ ରାଜପରିବାରର ଶ୍ରୀଯୁକ୍ତ ବୁଧେନ୍ଦ୍ର ପ୍ରତାପ ସିଂଦେଓ ମଶାଲ ଶୋଭାଯାତ୍ରା ଆରମ୍ଭ କରିଥିଲେ। ଶୋଭାଯାତ୍ରା ସହ ଘୁମୁରା, ସିଂହବାଜା ଆଦିରେ ସହର ପ୍ରକମ୍ପିତ ହୋଇଥିଲା। ଏମ୍ ରାମପୁର ଥାନା ଅଧିକାରୀ ଜିତେନ୍ଦ୍ରନାଥ ମଲ୍ଲିକ, ଶ୍ରୀ ବିଭୂତି ଭୂଷଣ ମହାକୁଡ଼, ବ୍ଲକ ଅଧ୍ୟକ୍ଷ ଶ୍ରୀ ଜୀବେଶ କୁମାର ପଣ୍ଡା, ତହସିଲଦାର ମୁନିନ୍ଦ ନାଗାଙ୍ଗା, ଏମ୍ ରାମପୁର ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀମତୀ ଅନୁସୟା ପଣ୍ଡା, ଡକ୍ଟର କିଶୋର କୁମାର ସାହୁ, ବିଡିଓ ବାସୁଦେବ ନାୟକ ପ୍ରମୁଖ ମଶାଲ ଶୋଭାଯାତ୍ରାରେ ଭାଗ ନେଇଥିଲେ। ଶେଷରେ ଏହି ମଶାଲକୁ ଦୁର୍ଗା ମାଧବ ଉଚ୍ଚ ବିଦ୍ୟାପୀଠ ଖେଳପଡ଼ିଆରେ ସ୍ଥାପନ କରାଯାଇଥିଲା। ଏହି ବ୍ଲକ ବୀର ସନ୍ତାନ ଶହୀଦ ରେଣ୍ଡୋ ମାଝୀଙ୍କ ଜନ୍ମପୀଠ ହୋଇଥିବାରୁ ବ୍ଲକର ମୁଖ୍ୟ ପଞ୍ଚାୟତ ଏମ୍ ରାମପୁରଠାରୁ ପ୍ରଥମ ପର୍ଯ୍ୟାୟ ଘୁମୁରା 2018 ଆରମ୍ଭ କରାଯାଇଛି।
କଳାହାଣ୍ଡି ମଦନପୁର ରାମପୁର ବ୍ଲକ ଏବଂ ରାମପୁର ଜିପିର ଗୋଟେ ଗୌରବ ଓ ବହୁତ ଆନନ୍ଦିତ କଥା। ଯେହେତୁ ପାରମ୍ପରିକ ସଂସ୍କୃତିକୁ ନେଇ କଳାହାଣ୍ଡିର ଲୋଗୋ ଯେଉଁ କଳାହାଣ୍ଡି ଉତ୍ସବ ଘୁମୁରା 2018 ମଦନପୁର ରାମପୁର ଜିପି ଷ୍ଟାର୍ଟ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବିତ।
ଅଧିକ ଆକର୍ଷଣୀୟ ହେବ, ରୂପରଙ୍ଗ ଭରା ହେବ ଏବଂ ଜନସାଧାରଣଙ୍କ ମନକୁ ଛୁଇଁଲା ଭଳି ଆମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆମର କମିଟିରେ ମଧ୍ୟ ନବୀନ ତରୁଣ ମିଶି ବହୁତ କଳାପ୍ରେମୀ ଆମର ବ୍ୟକ୍ତିତ୍ୱମାନେ ଆମକୁ ସାମିଲ କରିଛୁ। ମଦନପୁର ରାମପୁର ହେଲା 3 ତାରିଖରେ ଆମର ଥୁଆମୂଳ ରାମପୁର ବ୍ଲକର ମହୁଲପାଟଣାଠାରେ ମଧ୍ୟ ଏଇ ଯେଉଁ ରୋଇଂ କମ୍ପିଟିସନ୍ ଏବଂ ଆର୍ଚେରୀ କମ୍ପିଟିସନ୍ ହେଉଛି। ଲାଞ୍ଜିଗଡ଼ ବ୍ଲକରେ ହେବ। ଲାଞ୍ଜିଗଡ଼ ବ୍ଲକରେ ମଧ୍ୟ ଆପଣଙ୍କର ମଦନପୁର ରାମପୁର ବ୍ଲକର ଯେଉଁ ଆର୍କରମାନେ ଅଛନ୍ତି, ଯେଉଁମାନେ ଧନୁର୍ଧାରୀ ଅଛନ୍ତି, ସେମାନେ ମଧ୍ୟ ପାର୍ଟିସିପେଟ୍ କରିବେ।
ଘୁମୁରା 2018ର ଉଦ୍ଘାଟନୀ ଉତ୍ସବରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ଏମ୍ ରାମପୁରରୁ ଉଦ୍ଧବ ପଣ୍ଡା, ଲାଇଭ୍ ଓଡ଼ିଶା।